ଆମର ବନ୍ଦାପନା ଥାଳି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିବା।
ଟିକେ ଫିଟେଇବୁ ଟିକେ।
ଦେଖାଯାଉ ଦି ଭାଇ ରାକ୍ଷୀ ବାନ୍ଧିବେ।
କଳା ମିଠା ନବ ନା ଧଳା ମିଠା ନବ? ଧଳା ମିଠା ନବ। ଲଗଉନୁ ଭଲକି ଭଲକି ଲଗା, ଆଉ ଟିକେ ଲଗା।
ଟିକେ ଟିକେ ରହି ରହି କର।
ରହ, ରହ।
ହଁ, ହବ ହବ। ଏକାଥରେ କରିନଥାନ୍ତ, ରାକ୍ଷୀ ବାନ୍ଧିଲା ପର୍ଯ୍ୟନ୍ତ ଟିକେ ଟିକେ କରିଥାନ୍ତ।
ଲଗେଇବା ଫୁଲ କାନରେ ଖୋସିଦେ, କାନରେ ତାର ଖୋସିଦେ। ତାପରେ ଅରୁଆ ଚାଉଳ ଟିକେ ତା ମୁଣ୍ଡରେ ଲଗେଇବ, ସେ ସିନ୍ଦୁର କରିବ। ଟିକେ ଟିକେ ଦାବି ଦେ, ଦାବି ଦଉନୁ।
ଦୀପ ବୁଲା।
ଏମିତି ଥାଳି ଧରିକି ଥାଳି।
ହଁ, ସେତିକି ମିଠାଟେ ଖୁଆଇଦେ, ତାପରେ ରାକ୍ଷୀ ବାନ୍ଧିବ।
ହେଲୁନି।
ସେ ସିପୁନୁ ସେଇଟା ବାନ୍ଧିବ ସାଇ ବାବାଙ୍କର।
ନେଲ ବାନ୍ଧ, ଏଇଟା ଆଗ ବାନ୍ଧ, ଏଇଟା ଆଗ ବାନ୍ଧୁନୁ। ନା ନା ବାନ୍ଧ।
ତମେ ଦି ଜଣ ଆଗ ରହିଗଲ, ମୁଁ
ସେମିତି ନୁହଁ, ସିଧାଟା ବାନ୍ଧୁନୁ।
ହେଲେ।
ଏଇଟା ବାନ୍ଧି ଦଉନୁ ଲୋ। ଉପର ଅଛି, ଉପରେ ଥିଲେ ଆଉ କଣ କାଲି ବାନ୍ଧିବି, ସେ ତ ଯିବ ବୋଲି କଣ ଲଙ୍କା ଲଗେଇଦେବୁ।
ବାବା, ଟିକେ
ପତଳାଟା, ନିଆଁଟା।
ହୁଳୁହୁଳୁ କରେ।
ଥାଉ, ଥାଉ।
ନିର୍ବିନ ବସିକି ଦେଖୁଛି।
ସେ କିନ୍ତୁ ବଇଛି।
ଆଉ ଗୋଟେ ରାକ୍ଷୀ ବାନ୍ଧେ, ରାକ୍ଷୀ, ରାକ୍ଷୀ।
ଦୀପ ବୁଲେଇଲୁ ପୁଅକୁ।
ରହ, ରାକ୍ଷୀଟା।
ଏଇଟା ଅଧିକ।
ସେୟା ତ, ସେୟା ତ।
ହୁଁ।
ଏଇ ଚନ୍ଦନ ସୁନ୍ଦର ଲଗେଇକି। ମିଠା ଖାଇବେ, ମୁଣ୍ଡିଆ ମାରେ। ସିପୁନକୁ ଦେ।
ପୁଅ ଖୁଆ।
ହଁ, ଖା ଖା ଖା।
ନନା, ମୁଣ୍ଡିଆ ମାରେ ପରି।
ଧରିକି ଦେଖା ପୁଅ, ଧରିକି ଦେଖା।
ସେଇଟା କିଏ ବାହାର କଲା?
ଦେଖିଲୁ?
ହୁଁ।
ଦେଖିଲୁ?
ଦିଟା ପୁରା ଆଣିଥିଲି।
ଆମ ପାଇଁ ଗୋଟେ ଆଣିଥିଲୁ ଘରକୁ।
ହୁଁ।
ଆଉ ସେଇଟା ସେ ବାହାର କରିକି।
ଆଉ
ମୁଣ୍ଡିଆ ମାରେ। କରି ମୁଣ୍ଡିଆ ମାରେ ନନା।
ହୁଁ, ଦେ।
ନାଇଁ ନାଇଁ, ସେମିତି ନା।
ହୁଁ।
ତା ଭିତରୁ କଣ ଖୋଜିଲା ଭଳିଆ।
ତ ମୋ ଦୁଇ ଭାଇଙ୍କର ଦୁଇଟା ଚେନ୍ ରାକ୍ଷୀ। ତ ଏଇଟା ଦେଖୁଥିବେ, ଏଇଟା ବଡ଼ର, ଆଉ ପ୍ରଥମଟା ଦେଖିଲେ ସେଇଟା ସାନର। ଆଉ ଏଇଟା ସୁଇଟ୍ ବ୍ରୋ ଲେଖା ହେଇଛି। ଏଇଟା ଗୋଟେ ମୋତେ ଭଲ ଲାଗିଲା, ମୁଁ ଏମିତି ନେଇ ଆସିଥିଲି। ତ ଏଇଟା ପାପୁନ ଆମର ହାତରେ ବାନ୍ଧିବେ ବୋଲି କହିଲେ, ତ ସେ ସେଇଟା ରାକ୍ଷୀଟା ବାନ୍ଧିଦେଲେ। ଆଉ ଗୋଟେ ଷ୍ଟୋନ୍ ରାକ୍ଷୀ ମୁଁ ଏକ୍ସଟ୍ରା ରଖିଛି, କାହିଁକିନା ମୋ ବଡ଼ ଭାଇ ଆସିଲା ବେଳେ ନେଇକି ଆସେ, ମାନେ ଆଉ ଯିଏ ହେଲେ ସାହିରେ ଗୋଟେ ସାନ ଭାଇଟାକୁ ଧରିକି ଆସିଥିବ ସାଙ୍ଗରେ, ତ ମୁଁ ତାକୁ ପିନ୍ଧେଇବି ବୋଲି ଏଇଟା ରଖିଦେଇଥିଲି। ହାଏ ଫ୍ରେଣ୍ଡ ମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ଭାଇ ଭଉଣୀମାନଙ୍କର ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଆଜି। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆପଣଙ୍କ ଦିନ ଆଜି ବହୁତ ଭଲରେ କଟୁ। ତ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ଭଲରେ ରଖନ୍ତୁ। ତ ଚାଲନ୍ତୁ, ମୋ ଭାଇ ବି ଆସିବାର ଅଛି, ଆସିବାର କ'ଣ, ଆସି ହିଁ ଗଲାଣି। ତ ଗାଁ ଛକଟି ସେ ଅଛି, ତ କ'ଣ କିଣାକିଣି କରିକି ନେଇକି ଆସୁଛି। ସାନ ଭାଇ ଏଇନା ଆସୁଛି, ତ ବଡ଼ ଭାଇ ମୋର ଟିକେ ଡେରି କରିକି ଆସିବ କହିଲା। ଆଉ ତ ଚାଲନ୍ତୁ, ମୁଁ ଏବେ ଦେଖୁଥିବେ ମୁଁ ଠାକୁରଙ୍କ ଲୁଗା ବି ମାନେ ଦିଅଁ ପୂଜା କରୁଥିଲି ନା, ସେଥିପାଇଁକା ଦିଅଁ ପୂଜା ଲୁଗା ପିନ୍ଧିକି ବସିଛି। ତ ଉପର ଘରକୁ ଆସିଛି, ମୁଁ ଠାକୁର ପୂଜା କରିବି। ତଳ ଘର ଠାକୁର ପୂଜା ସାରି ଦେଇକି ଆସିଲି। ତ ଆକୁ କରିସାରିଲା ପରେ ମୋ ଭାଇ ଏଇନା ଆସିବ, ମୁଁ ରାକ୍ଷୀ ବାନ୍ଧିବି। ଆଉ ମୋ ପୁଅ ଝିଅଙ୍କର ତ ରାକ୍ଷୀ ବନ୍ଧା ସରିଗଲାଣି, ତ ଆପଣମାନେ ଦେଖିଲେ। ତ ସେ ତାଙ୍କର ସରିଗଲା, ମୁଁ ମୋର ରାକ୍ଷୀ ବାନ୍ଧିବି ମୋ ଦୁଇ ଭାଇଙ୍କି। ତ ମୁଁ ଭାବୁଛି ଆପଣମାନଙ୍କୁ ଆଜିର ମୋ ବ୍ଲଗ୍ଟା ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ଆପଣମାନଙ୍କୁ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ କାମ ଟିକେ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ମୋ ଭାଇ ଆସିଲେ ଆପଣମାନଙ୍କ ସହିତ ଦେଖାହେବ। Bye bye. ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ଆସିଲା ବେଳକୁ ଉପରୁ ନାନୀ ଆମର ପିଠା କରିଦେଇଛନ୍ତି, ପୁର ଦିଆ ପିଠା। ତ ଏଇ ସାଧା ପିଠା ଏତିକି, ଆଉ ନାନୀ ବସେଇଛନ୍ତି। ତ ହେଇଗଲାଣି, ହେଇଗଲାଣି। ଏଥିରେ ସାଧା ପିଠା, ଏଥିରେ ଭାତ ପାଣି ବସିଛି, ଆଉ ଇଏ ହେଲା ମଟର ତରକାରୀ। ତ ଖାଲି ବାକି ହେଲା, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଆଉ ନାନୀ ଆମର ଯାଇଛନ୍ତି ଖୁଡ଼ି ଘରଠିକି ପିଠା ଦେବା ପାଇଁକା। ତ ଚାଲନ୍ତୁ, ଗୋଟେ ଡାଲମା ପରିବା କାଟିଦେଇ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା।
ହଁ, ତିନି ଜଣ ନେଇକି ଯାଇଛନ୍ତି, ଇଏ ନେଇକି ଯାଇଛନ୍ତି ବା।
ତୁମ ଫେସ୍ଟା ବି ଦେଖିବା ନା।
ନା ନା।
भैया मेरी भैया ଦେ, ତୋ ହାତରେ ଏଇନା ପରିନାନୀ ରାକ୍ଷୀ ବାନ୍ଧିବ ରହ। ସିଏ ଜାଣିଛନ୍ତି ଆଉ କାନରେ ଫୁଲ ଖୋସି ଦଉଛନ୍ତି। ଆଉ ସେ ଆଉ ଗୋଟେ ପରି ନାନା ବାନ୍ଧିବ। ଗୋଟେ ପରି ନାନା ବାନ୍ଧିଛି, ଆଉ ଗୋଟେ ପରି ନାନା ବାନ୍ଧିବ। ଏ ଛୋଟୁ, ବୁଲେଇକି ଦେଖା।
ହଁ, ରଖିଯା। ଏଟା ତ ୟାର ଏ ମିଠା ଦିଆରେ ରଖିଦେବେ, ଖରାପ ହେଇଯିବ ପଇସା। ବାପାଙ୍କୁ ଦେଇଦବୁ। ହଁ, ପାପୁ ମାମା ଦେଇଛୁ।
ଦେଖି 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 ଦେଖି, ନାନୀ ଗୋଟେ କାନରେ ଫୁଲ ଖୋସିଦବ। ଦେଖି, କାନ ଦେଖା। ଖୋଲୁଛି, ହେଲା। ଏଇ ନିଅନ୍ତୁ ବୋ, ନିଅନ୍ତୁ, ରାକ୍ଷୀ ନିଅନ୍ତୁ। ପରି ବାନ୍ଧେ ପୁଅ, ହାତ ଦେଖା।
ହଉ, ମୁଁ ତାହେଲେ ଖୁଡ଼ି ଆସୁଛି।
ଆଉ ଚନ୍ଦନ ସିନ୍ଦୁର ଲଗେଇଦେଲୁନୁ।
ଗେଲୁ ଠୁକୁ ନା ଯିବା। ଦେଖି।
ଦୁବ ଚାଉଳ ଟିକେ ମୁଣ୍ଡରେ ପକେଇଦେ।
ଦୁବ ଚାଉଳ ପକେଇଦେ।
ହେଲା।
ମିଠା ଗୋଟେ ଖୁଆଇଦେ।
ମିଠା ମିଠା।
ଅଇଁଠା ପୁରେଇ।
ତ ଏ ମିଠା ହେଉଛି ମୋ ସାନ ଭାଇ ନେଇକି ଆସିଥିଲା ପେଡ଼ା। ଆଉ ପେଡ଼ା ଆଣିଥିଲା, ପିଲାଙ୍କ ପାଇଁ ଆଣିଥିଲା କୁରକୁରି, ଚକୋଲେଟ୍, ସେ କେତେ କ'ଣ ଧରିକି ଆସିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଟୋଟାଲ୍ ପୁରା ଖୋଲିକି ସ୍ଲାବ୍ ଉପରେ ଢାଳିଦେ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଣିଥିଲା। ତ ଦେଖନ୍ତୁ, ତା ଭଣଜା ଭାଣିଜୀ ପାଇଁ କେତେ କ'ଣ ଧରିକି ଆସିଛି, କେକ୍, ଚକୋଲେଟ୍, ଜେମ୍ସ ଚକୋଲେଟ୍, ଲେଜ୍, କୁରକୁରି, କେତେ କ'ଣ ସେ ଧରିକି ଆସିଛି। ତ ଫାଇନାଲି ମୋ ବଡ଼ ଭାଇ ଆସିକି ପହଞ୍ଚିଗଲା। ତ ବଡ଼ ଭାଇ ନୁହଁ, ମାନେ ମୋଠୁ ଦୁଇ ଭାଇ ଯାକ ମୋର ସାନ। ତ ସକାଳେ ବାନ୍ଧିଥିଲି ସାନକୁ, ଦେଖିଥିବେ। ଇଏ ହେଉଛି ବଡ଼। ତ ଇଏ ଲେଫ୍ଟ ସାଇଡ଼୍ରେ ଯିଏ ବସିଛି, ତ ତା ରାଇଟ୍ ସାଇଡ଼୍ରେ ଯିଏ ବସିଛି ତା ନାଁ ଜଗା। ତ ସିଏ ସେ ସାଇର ଆଉ ତ ମୋ ଭାଇର ସାଙ୍ଗ ନୁହଁ, ତା ସାନ ଭାଇ ଭଳିଆ। ତ ତା ସାଥିରେ ଧରିକି ଆସିଥିଲା।
ମାରିଦେବୁ ଆଉ ଟିକେ ମାର। ସେ ବାଲ୍ଟି ବାଟ କରିବି, ନୂଆ ବାଲ୍ଟି ଏଇଠି କାଳି କରିଥିଲା।
ହଁ, ଆମେ ତୋର ଡାଇବେଟିସ୍ ହେଇଯାଉଛି। ହେଲା। ତ ଦେଖନ୍ତୁ, ଏ ମୋ ବଡ଼ ଭାଇ ଆଣିଥିଲା। ତ ସାନ ତ ଯାହା ଆଣିଥିଲା ଆପଣମାନଙ୍କୁ ପ୍ରଥମେ ଦେଖେଇଦେଲି। ତ ୟା ଦେହରୁ ବି ମାନେ ତିନିଟା କି ଚାରିଟା ଖଣ୍ଡେ ସରିଗଲାଣି। ତ ଏସବୁ ଜିନିଷ ନା ଆସୁ ଆସୁକା ଆମ ଘରେ ଘଣ୍ଟାଟେ ବି ଲାଗେନି ୟାକୁ ଶେଷ କରିବା ପାଇଁକା। ତ ବାସ୍ ଏତିକି ଥିଲା, ଆପଣମାନଙ୍କୁ ଦେଖାଉଛି। ତ ଆମର ସରିଲା ରାକ୍ଷୀ ବନ୍ଧାବନ୍ଧି ସବୁ। ଦେଖୁନାହାନ୍ତି ଆମ ପାପୁନଙ୍କ ହାତରେ କେତେ ରାକ୍ଷୀ, ପୁରା ମାଳ କରିସାରିଲେଣି ହାତ। ମୋର ବାନ୍ଧି ବାନ୍ଧି କହନ୍ତି, ଆଉ ଦଉନୁ ରଖିଥିବୁ ମୁଁ ହାତରେ ବାନ୍ଧିବି। ସେ ଖାଲି ବାନ୍ଧିବେ ରାକ୍ଷୀ ଆଉ। ତ ଆମର ସବୁ ରାକ୍ଷୀ ମୁଁ ବାନ୍ଧିଦେଲି ମୋ ଭାଇକି। ଆଉ ମାନେ ମୋ ଝିଅର ଯିଏ ସଙ୍ଗତ, ତ ସିଏ ଆସିଥିଲେ ଘରକୁ ଆମର, ତାଙ୍କ ପାପୁନଙ୍କ ହାତରେ ବାନ୍ଧିଲେ ଆଉ ତାଙ୍କ ଭାଇଙ୍କ ହାତରେ ମୋ ଝିଅ ତ ବାନ୍ଧିଲା, ଦେଖିଲେ। ତ ଏମିତି ସବୁ ସରିଲା। ତାପରେ ଆମେ ପିଠା, ମଟର ତରକାରୀ ସବୁ ହେଇଥିଲା, ଖାଇବା ପିଇବା ବି ସରିଲା। ଏବେ ରୋଷେଇ ଭାତ ଡାଲମା ହେଇସାରିଲାଣି। ଆଉ ନାନୀ ଆମର ଛୁଇଁ ବେସର ଭଜା କରୁଛନ୍ତି, ଦହି ବାଇଗଣ ଟିକେ ହେବ, ପାମ୍ପଡ଼। ଆଉ ଆଜିର ଖାଇବାଟା ଏଇଆ, କାହିଁକିନା ଆଜି ଗୁରୁବାର, ଆମର ଅରୁଆ ଡାଲମା। ହଁ, ଆଉ ପାପୁନଙ୍କର ଗୋଟେ ବଢ଼ିଆ ସ୍ପିଚ୍ ସେ କହିଛନ୍ତି, ତ ସେଇଟା ଶୁଣିବେ ଆପଣମାନେ। ବହୁତ ବଢ଼ିଆ ସେ କହିଛନ୍ତି ଇଂଲିଶ, ମାନେ ସେ କହିଛନ୍ତି 2 ଦିନରେ ତାଙ୍କର ସେଇଟା ଘୋଷା ଦେଇଥିଲେ। ମାନେ କ'ଣ କ'ଣ ଗୋଟେ କମ୍ପିଟିସନ୍ କରିଥିଲା ତୁମର?
Fancy dress competition.
Fancy dress କମ୍ପିଟିସନ୍ରେ ସେ ଭାଗ ନେଇଥିଲେ। ଆଉ କ'ଣ ହେଇଥିଲା?
Bhagat Singh.
Bhagat Singh ହେଇଥିଲେ। ତ ସେ ସେଇଟା ଆପଣମାନେ ଦେଖନ୍ତୁ ସେ ଭିଡ଼ିଓଟା। ତ ଏତେ ସେ ସୁନ୍ଦର କହିଛନ୍ତି ସେଇଟା, କାଲି ସେ ହେଇଥିଲା ତାଙ୍କର। ତ ସେଇ ଭିଡ଼ିଓଟା ମୁଁ ରଖିଛି ଆପଣମାନଙ୍କ ପାଇଁ, ଏଥିରେ ମୁଁ ସେୟାର କରିଦେବି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ସେ କେତେ ସୁନ୍ଦର ସେ ଇଂଲିଶ କହୁଛନ୍ତି। ତାଙ୍କର ହିନ୍ଦୀରେ ଦେଇଥିଲେ, ସେ ହିନ୍ଦୀରେ ପୁରା ଘୋଷି ଦେଇଥିଲେ। ତାପରେ ଆଉ 4 ଦିନ ଅଛି, ତ ତାଙ୍କର କହିଲେ କି ଇଂଲିଶରେ ନାଇଁ କହିବେ ବୋଲି। ତ ନାନୀ ତାଙ୍କୁ ପ୍ରାକ୍ଟିସ୍ କରେଇ କରେଇ ପୁରା ଇଂଲିଶ ପୁରା ପାଣି କରେଇ ଦେଇଥିଲେ। ତ ସେ ସେଇଟା କହୁଛନ୍ତି, ଆପଣମାନେ ଶୁଣନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
Good morning, everyone. My name is Pradipta Ranjan Patra. I am in class 2A. Today I am going to play the role of most prominent freedom fighter Sardar Bhagat Singh. It is the time when Bhagat Singh was caught by the Britishers. I am Bhagat Singh. I am the son of the Punjab. I am the son of the Bharat Mata. My aim of life is give freedom to my motherland. Yes, I am blasted the bomb and killed the John Saunders because he was responsible for the Lal Lajpat Rai's death. Hey Britishers, I have no fear of you. You can kill me, but you cannot kill my ideas. You can crush my voice, but you cannot crush my spirit. You can push my body, but you cannot push my powers. At any cost, I will bring freedom to my country. I am ready to sacrifice my life for my motherland. सरफरोशी की तमन्ना अब हमारे दिल में है। दिखना है जोर कितना बाज़ुए कातिल में है।
ହଁ ଲୋ।
इनकिलाब जिंदाबाद, इनकिलाब जिंदाबाद, इनकिलाब जिंदाबाद। Thank you.
ସିଧା ଠିଆ ହଉନୁ। ଆରେ ଏମିତି କଣ ନଇଁ ଯାଇ।